ବଡ଼ ଅପରେସନ ହେଉଛି, ସେଥିରୁ କିଭଳି ଲୋକମାନେ ବର୍ତ୍ତି ପାରିବେ ବା ଯଦି କିଛି ଆଟାକ୍ ହେଉଛି ଲୋକମାନେ କିଭଳି ସୁରକ୍ଷିତ ସ୍ଥାନକୁ ଯାଇପାରିବେ, ସେଥିପାଇଁ ମକ୍ ଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଉଛି, ଲୋକଙ୍କୁ ଆଲର୍ଟ କରାଯାଉଛି। ଶ୍ରୀନଗରରେ ମକ୍ ଡ୍ରିଲ୍ ଚାଲିଛି। ଆମେ ଯେମିତି ଆପଣଙ୍କୁ ଲଗାତାର କହୁଛୁ, 5ଟି ସୀମାନ୍ତ ରାଜ୍ୟରେ ମକ୍ ଡ୍ରିଲ୍ କରାଯାଉଛି, ଆଉ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ମକ୍ ଡ୍ରିଲ୍। ଏବଂ ଯେଉଁ 5ଟି ରାଜ୍ୟର ସୀମାନ୍ତ କଥା କହୁଛେ ଆମେ, ହରିୟାଣା ଯଦି ଦେଖିବା, ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ଏ ସବୁଠି ମକ୍ ଡ୍ରିଲ୍ ହେଉଛି। ହରିୟାଣା ଚଣ୍ଡିଗଡ଼ରେ ମଧ୍ୟ ମକ୍ ଡ୍ରିଲ୍ ହେଉଛି। ଏବଂ ଶ୍ରୀନଗରରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଶ୍ରୀନଗରରୁ ସିଧାସଳଖ ମକ୍ ଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ବା ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ଏହି ମକ୍ ଡ୍ରିଲ୍ ଚାଲିଛି, ଯେଉଁଥିରେ ଆପଣ ଦେଖୁଛନ୍ତି ପ୍ରଚେଷ୍ଟା ଚାଲିଛି ଲୋକମାନେ କିଭଳି ଏଭଳି ବିପତ୍ତି ସମୟରେ ବା ଯଦି କିଛି ସତର୍କତା ଆଲାର୍ମ ବାଜେ ସେ ସମୟରେ ଲୋକେ କିଭଳି ନିଜକୁ ସୁରକ୍ଷିତ ସ୍ଥାନକୁ ନେବେ, ଆଉ ମକ୍ ଡ୍ରିଲ୍ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କେମିତି ନିଆଯିବ ସେ ନେଇ ମଧ୍ୟ ସିଧାସଳଖ ଲୋକଙ୍କୁ ଭିଜୁଆଲ ମାଧ୍ୟମରେ ବା ନିଜେ ରହିଛନ୍ତି ଉପସ୍ଥିତ ସେଠି ସିଭିଲ ଡିଫେନ୍ସ ତରଫରୁ ଏ ଯେଉଁ ମକ୍ ଡ୍ରିଲ୍ କରାଯାଉଛି ଆପଣ ଦେଖୁଛନ୍ତି। ଏବଂ ଲୋକଙ୍କୁ ବିପଦ ସମୟରେ ସୁରକ୍ଷିତ ସ୍ଥାନକୁ ଅଣାଯିବା, ଲୋକେ ନିଜେ କିଭଳି ସୁରକ୍ଷିତ ରହିବେ ସେସବୁକୁ ନେଇ ସଚେତନ କରାଯାଉଛି। ଏବଂ କିଛି ଗୋଟେ ବଡ଼ ଘଟିବାର ହୁଏତ ଆଶଙ୍କା, କାହିଁକିନା ଆମେ ମନେ ରଖିଛେ ଯେତେବେଳେ ଯେଉଁ ଆମେ ଯଦି ମନେ ପକାଇବା ତାହେଲେ ମେ ମାସ 7 ତାରିଖରେ ଏଭଳି କିଛି ମକ୍ ଡ୍ରିଲ୍ ଦେଖିବାକୁ ପାଇଥିଲେ ଏହି ସୀମାନ୍ତ ରାଜ୍ୟଗୁଡ଼ିକରେ, ଯେଉଁ ସମୟରେ ହୁଏତ ଆମେ କହିପାରିବା ଅପରେସନ ସିନ୍ଦୁର ପୂର୍ବ ସମୟ କଥା କହିବା, ଯେତେବେଳେ ରାଜ୍ୟର ସୀମାନ୍ତ ଅଞ୍ଚଳରେ ମକ୍ ଡ୍ରିଲ୍ କରାଯାଇଥିଲା ଏବଂ ତାପରେ ପରେ ଅପରେସନ ସିନ୍ଦୁର ଦେଖିବାକୁ ମିଳିଥିଲା, ଯେଉଁଥିରେ ଭାରତର ସେନାର ପରାକ୍ରମ ଦେଖିଛି ପୁରା ବିଶ୍ୱ ଏବଂ ପାକିସ୍ତାନକୁ ଚିତପଟାଙ୍ଗ କରିବା ପାଇଁ ଭାରତ ସେନା ପରାକ୍ରମ ଦେଖାଇଥିଲେ ଏବଂ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ତାର କିଛି ସମୟ ପୂର୍ବରୁ ବା କିଛି ଘଣ୍ଟାର ପୂର୍ବରୁ ଏ ମକ୍ ଡ୍ରିଲ୍ ଆୟୋଜନ କରାଯାଇଥିଲା ଏବଂ ଆଜି ଯେତେବେଳେ ଏଇ 5 ସୀମାନ୍ତ ରାଜ୍ୟରେ ମକ୍ ଡ୍ରିଲ୍ କରାଯାଉଛି। ବିଲକୁଲ ବିଲକୁଲ, ଯେତେବେଳେ ମକ୍ ଡ୍ରିଲ୍ କରାଯାଉଛି, ଆମେ ଆପଣଙ୍କୁ ପୂର୍ବରୁ କହୁଛୁ ମେ 7 ତାରିଖ ପୂର୍ବରୁ ବି ମକ୍ ଡ୍ରିଲ୍ ହୋଇଥିଲା ଏବଂ ତାପରେ ଅପରେସନ ସିନ୍ଦୁର ଦେଖିବାକୁ ମିଳିଥିଲା। ଆଉ ଆଜି ଯେତେବେଳେ ଏ 5 ସୀମାନ୍ତ ରାଜ୍ୟରେ ମକ୍ ଡ୍ରିଲ୍ କରାଯାଉଛି, ଏଠୁ କିଛି ବଡ଼ ଆଭାସ ମିଳୁଛି ଯେ ଅପରେସନ ସିନ୍ଦୁର ସମୟର ପୂର୍ବରୁ ମକ୍ ଡ୍ରିଲ୍ ଯେତେବେଳେ ହୋଇଥିଲା, ଆଜି ପୁଣି କାହିଁକି ମକ୍ ଡ୍ରିଲ୍ କରାଯାଉଛି? ଏ ମକ୍ ଡ୍ରିଲ୍ର ଅର୍ଥ ହୁଏତ କହିପାରିବା ଆଗକୁ କିଛି ଗୋଟେ ବଡ଼ ଘଟିବାକୁ ଯାଉଛି କି, ଭାରତ କିଛି ଗୋଟେ ବଡ଼ ଷ୍ଟେପ୍ ନେବାକୁ ଯାଉଛି କି ଶତ୍ରୁ ଦେଶକୁ ଚିତପଟାଙ୍ଗ କରିବା ପାଇଁ, ଇଏ ଗୋଟେ ବଡ଼ ଅପରେସନର ପୂର୍ବ ଆଭାସ କି? ଏଇଥିପାଇଁ ଆମେ ଲଗାତାର ଏକଥା କହୁଛେ, କାରଣ ଆମେ ଦେଖିଛେ ଅପରେସନ ସିନ୍ଦୁର ପୂର୍ବରୁ ହିଁ ମକ୍ ଡ୍ରିଲ୍ କରାଯାଇଥିଲା ସବୁ ରାଜ୍ୟରେ ଏବଂ ସେ ସମୟରେ ମଧ୍ୟ ସନ୍ଧ୍ୟା ସମୟରେ ଏଭଳି ଲୋକଙ୍କୁ ସଚେତନ କରାଯାଇଥିଲା। କିନ୍ତୁ ଅପରେସନ ସିନ୍ଦୁର ଯଦିଓ ସରିନାହିଁ, ସ୍ଥଗିତ ରଖାଯାଇଛି ବୋଲି ସରକାରଙ୍କ ତରଫରୁ କୁହାଯାଇଥିଲା। ଆଉ ଆଜି ଯେତେବେଳେ ଏହି ସବୁ ରାଜ୍ୟର ସୀମାନ୍ତରେ ମକ୍ ଡ୍ରିଲ୍ କରାଯାଉଛି, ହୁଏତ ଏଇଠୁ ଗୋଟେ ବଡ଼ ଆଭାସ ମିଳୁଛି ଯେ ମକ୍ ଡ୍ରିଲ୍ ଆଗକୁ କିଛି ଗୋଟେ ବଡ଼ ଘଟେଇବାର ପୂର୍ବ ସଂକେତ କି, ଆଗକୁ କିଛି ଶତ୍ରୁ ଦେଶକୁ ଚକମା ଦେବା ପାଇଁ ତାର ପୂର୍ବ ପ୍ରୟାସ କି, ଲୋକଙ୍କୁ ପୁଣି ଥରେ ସଚେତନ କରାଯାଉଛି କି ଏ ମକ୍ ଡ୍ରିଲ୍ ମାଧ୍ୟମରେ, କି ବର୍ତ୍ତମାନ ପୁଣି ଥରେ ସେନା ତରଫରୁ ବଡ଼ କିଛି ଗୋଟେ ଷ୍ଟେପ୍ ନିଆଯାଇପାରେ କି ଶତ୍ରୁକୁ ଚକମା ଦେବାକୁ, ଶତ୍ରୁକୁ ଜବାବ ଦେବା ପାଇଁ? କାରଣ ଯଦି କହିବା ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ଏକଥା ବାରମ୍ବାର ସରକାରଙ୍କ ତରଫରୁ କୁହାଯାଇଛି ଯେ ଅପରେସନ ସିନ୍ଦୁର ଶେଷ ହୋଇନାହିଁ। ଆଉ ଆଜି ଯେତେବେଳେ ଗୁଜୁରାଟ କଥା କୁହନ୍ତୁ, ଯେଭଳି ଭାବରେ ଦେଖୁଛନ୍ତି ମକ୍ ଡ୍ରିଲ୍ ସମୟରେ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ଯେଉଁ ବାର୍ତ୍ତା ଦିଆଯାଉଛି, ଆପଣ ଦେଖୁଛନ୍ତି ପୁରା ଟିମ୍ ଏଥିପାଇଁ ଲାଗି ପଡ଼ିଛନ୍ତି। ଲୋକଙ୍କୁ ସୁରକ୍ଷିତ କରାଯିବ, ଲୋକଙ୍କୁ ଆଲାର୍ମ ମାଧ୍ୟମରେ ସଚେତନ କରାଯିବ। କିନ୍ତୁ ବାରମ୍ବାର ଆମେ ଏକଥା ଦୋହରାଉଛେ ଯେ ଏଇ ମକ୍ ଡ୍ରିଲ୍ ଆଜି କ'ଣ ପାଇଁ, ଯେତେବେଳେ 31 ମେ, ଆଜି ମେ ମାସର ଶେଷ ଦିନ, କିନ୍ତୁ ସେଇ ସମୟରେ ଏଇ ମକ୍ ଡ୍ରିଲ୍ ଯେଉଁ କରାଯାଉଛି 5 ରାଜ୍ୟର ସୀମାନ୍ତରେ କ'ଣ ପାଇଁ, କିଛି ଗୋଟେ ବଡ଼ ଆଗାମୀ ସମୟରେ ହେବାକୁ ଯାଉଛି କି, ବଡ଼ ଯୋଜନା ସରକାରଙ୍କ ତରଫରୁ କରାଯାଇଛି କି ଶତ୍ରୁକୁ ଚେକମେଟ୍ ଦେବା ପାଇଁ? କାରଣ ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ଶେଷ ହୋଇନାହିଁ, ଏକଥା ବାରମ୍ବାର ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି।
ସରକାରଙ୍କ ତରଫରୁ କୁହାଯାଇଛି, ସେନା ପକ୍ଷରୁ କୁହାଯାଇଛି। ଆଉ ଆଜି ଯେତେବେଳେ ରାଜ୍ୟର ସୀମାନ୍ତ ଗୁଡ଼ିକରେ ମକଡ୍ରିଲ୍ କରାଯାଉଛି, ହୁଏତ ଆଗାମୀ ସମୟରେ ସରକାରଙ୍କ ତରଫରୁ ବା ସେନା ତରଫରୁ ପୁଣି ଥରେ କିଛି ଗୋଟେ ବଡ଼ ଷ୍ଟେପ୍ ଦେଖିବାକୁ ମିଳିପାରେ। ହୁଏତ ତାର ପୂର୍ବ ଆଭାସ ଦିଆଯାଉଛି। ଏ ମକଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ସଚେତନ ରହିବାକୁ କୁହାଯାଉଛି, ଲୋକଙ୍କୁ ସୁରକ୍ଷିତ ରହିବାକୁ ଏ ମକଡ୍ରିଲ୍ ମାଧ୍ୟମରେ ବାର୍ତ୍ତା ଦିଆଯାଉଛି। ଅର୍ଥାତ୍ ଆଗକୁ ସରକାରଙ୍କ ତରଫରୁ କିଛି ବଡ଼ ଯୋଜନା ରହିଛି କି ଏବଂ ସେନା ତରଫରୁ ଗୋଟେ ବଡ଼ ପ୍ରୟାସ କରାଯିବ କି ପୁଣି ଥରେ ଶତ୍ରୁକୁ ନିଜର ଉପସ୍ଥିତି, ନିଜର ପରାକ୍ରମ ଦେଖାଇବା ପାଇଁ? ଇଏ ଗୋଟେ ପୂର୍ବ ପ୍ରସ୍ତୁତି ବୋଲି କହିପାରିବା, କାରଣ ଅପରେସନ ସିନ୍ଦୁର ପୂର୍ବରୁ ହିଁ ଏ ମକଡ୍ରିଲ୍ କରାଯାଇଥିଲା ସବୁ ରାଜ୍ୟରେ। ଆମେ ଦେଖିଛେ ଭୁବନେଶ୍ୱରରେ ମଧ୍ୟ ଏ ମକଡ୍ରିଲ୍ ହୋଇଥିଲା, ବାକି ସବୁ ଦେଶର ସବୁ ରାଜ୍ୟରେ ମଧ୍ୟ ମକଡ୍ରିଲ୍ କରାଯାଇଥିଲା। ତେଣୁ ଆଜି ଯେତେବେଳେ ଏ ମକଡ୍ରିଲ୍ ପୁଣି 5 ସୀମାନ୍ତ ରାଜ୍ୟରେ ହେଉଛି, ହୁଏତ କିଛି ଗୋଟେ ବଡ଼ ଘଟିପାରେ, ଏକଥା ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି।
किसी को कोई जानी नुकसान, कोई सब विक्टिम निकाले, सब ठीक ठाक, किसी को कोई नुकसान, सब ठीक है, सब विक्टिम अच्छी तरह निकाले, कोई शक। डी साहब कहाँ है? डी साहब कहाँ है? एक बार फिर सर।
ତ ଦେଖୁଛନ୍ତି, ମକଡ୍ରିଲ୍ ମାଧ୍ୟମରେ ଶ୍ରୀନଗରରୁ ସିଧାସଳଖ ଲୋକଙ୍କୁ ସଚେତନ କରାଯାଉଛି। ସିଭିଲ ଡିଫେନ୍ସ ତରଫରୁ ଏ ମକଡ୍ରିଲ୍ ହେଉଛି ଶ୍ରୀନଗରରେ ଏବଂ ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀର, ତା ସହିତ ହରିୟାଣା, ଚଣ୍ଡିଗଡ଼ରେ ମକଡ୍ରିଲ୍ କରାଯାଉଛି। ମକଡ୍ରିଲ୍ କ'ଣ ପାଇଁ 31 ମେରେ କରାଯାଉଛି? କାରଣ ଅପରେସନ ସିନ୍ଦୁର ପୂର୍ବରୁ ଆମେ ଦେଖିଛେ ମକଡ୍ରିଲ୍ ହୋଇଥିଲା ଏବଂ ତାପରେ ଭାରତ ଗୋଟେ ପ୍ରତି ଜବାବ ଦେଇଥିଲା। ଶତ୍ରୁକୁ ସିଧାସଳଖ ଯାଇକି ପଶିକି ପାକିସ୍ତାନ ଭିତରେ ଭାରତର ସେନା ପରାକ୍ରମ ଦେଖାଇଥିଲେ, ପାକିସ୍ତାନକୁ ଚକମା ଦେଇଥିଲେ। ଆଉ ଆଜି ଯେତେବେଳେ ମକଡ୍ରିଲ୍ କରାଯାଉଛି, ୟାର ଅର୍ଥ ଆଗକୁ ଅପରେସନ ସିନ୍ଦୁର କିଛି ଗୋଟେ ବଡ଼ ଦେଖିବାକୁ ପୁଣି ଥରେ ମିଳିପାରେ କି? କାରଣ ସରକାର ଆଗରୁ କହିଛନ୍ତି ଅପରେସନ ସିନ୍ଦୁର ସରିନାହିଁ, ବରଂ ସ୍ଥଗିତ ରଖାଯାଇଛି। ଏବଂ ଭାରତ ଉପରେ ଯେତେବେଳେ ପୂର୍ବରୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ତାପରେ ଭାରତ ତାର ଜବାବ ଦେଇଥିଲା ଆଉ ତା ପୂର୍ବର ଠିକ୍ ପୂର୍ବରୁ ମକଡ୍ରିଲ୍ ଦେଖିବାକୁ ମିଳିଥିଲା। ଏବଂ ଆଜି ଯେତେବେଳେ ଆମେ ପୁଣି ମକଡ୍ରିଲ୍ ଦେଖୁଛେ ବିଭିନ୍ନ ରାଜ୍ୟର ସୀମାନ୍ତରେ, ହୁଏତ ଆମେ କହିପାରିବା ଆଗକୁ କିଛି ଗୋଟେ ବଡ଼ ଘଟଣା ଘଟିପାରେ ବା କିଛି ପାକିସ୍ତାନ ଉପରେ ପୁଣି ଭାରତ ଆକ୍ରମଣ ପାଇଁ ଯୋଜନା କରୁଛି କି, ବା କହିପାରିବା ପାକିସ୍ତାନ ତରଫରୁ କିଛି ସେଭଳି ସଂକେତ ମିଳୁଛି ଯୋଉଥିପାଇଁ କି ଏଭଳି ମକଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ପୁଣି ଆଲର୍ଟ କରାଯାଉଛି ଭାରତ ସରକାରଙ୍କ ତରଫରୁ। ଏବେ କିଛି ବି ଗୋଟେ ବଡ଼ ଘଟିପାରେ, ହୁଏତ ତା ପୂର୍ବରୁ ଲୋକଙ୍କୁ ପୁଣି ଥରେ ଆଲର୍ଟ କରାଯାଉଛି, ସୁରକ୍ଷିତ ରଖିବା ପାଇଁ ଲୋକଙ୍କୁ ବାର୍ତ୍ତା ଦିଆଯାଉଛି। କାରଣ ରାଜ୍ୟର ସୀମାନ୍ତ ଗୁଡ଼ିକରେ ବିଶେଷ କରି ଆମେ ଦେଖୁଛେ ଏ ମକଡ୍ରିଲ୍ ଆୟୋଜନ କରାଯାଉଛି। ସେ ହରିୟାଣା କଥା କୁହନ୍ତୁ, ଚଣ୍ଡିଗଡ଼ କଥା କୁହନ୍ତୁ, ଶ୍ରୀନଗର କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଗୁଜରାଟ ସୀମାନ୍ତ କଥା କୁହନ୍ତୁ, ଏଇ ସବୁ ସୀମାନ୍ତରେ ଆମେ ଦେଖିଛେ ପାକିସ୍ତାନ ପଟୁ ଯେଉଁଭଳି ଭାବରେ ଫାୟାରିଂ କରାଯାଉଥିଲା ବା ପାକିସ୍ତାନ ତରଫରୁ ଲଗାତାର ଗୁଳିଗୋଳା ମାଡ଼ କରାଯାଉଥିଲା, ଆଉ ସେଇ ସମୟରେ ମଧ୍ୟ ଭାରତୀୟ ସେନା ପ୍ରତି ଜବାବ ଦେଇଥିଲେ। କିନ୍ତୁ ଏବଂ ପୁଣି ଯେତେବେଳେ ଆଜି ମକଡ୍ରିଲ୍ କରାଯାଉଛି, ହୁଏତ ଆମେ କହିପାରିବା ଭାରତୀୟ ସେନା ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି କି, ସଜବାଜ ହେଉଛନ୍ତି କି ଅପରେସନ ସିନ୍ଦୁରକୁ ଆଗକୁ ବଢ଼େଇବା ପାଇଁ? କାରଣ ଅପରେସନ ସିନ୍ଦୁର ସରିନାହିଁ, ସ୍ଥଗିତ ରଖାଯାଇଛି। ପୁଣି ଯେତେବେଳେ ମକଡ୍ରିଲ୍